ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ଇନଫର୍ମେଟିଭ୍ ରହିବ। ୱିଲ୍ ବା ଇଚ୍ଛାପତ୍ର ଥିଲେ କିଏ ପାଇବ ସମ୍ପତ୍ତି, ପୁଅ ନା ଝିଅ ନା ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ନାଁରେ ୱିଲ୍ ଦାତା ଅର୍ଥାତ୍ ଟେଷ୍ଟାଟର ୱିଲ୍ କରିଛନ୍ତି? ତେଣୁ ଅଲରେଡ଼ି ଇନଫର୍ମେଟିଭ୍ ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ କିଛିଟା କେସ୍ ଲ ଦେଉଛି ଏବଂ ତା ସହିତ ଆଲୋଚନା କରିବା ୱିଲ୍ କ'ଣ, ହଁ, ୱିଲ୍କୁ କେମିତି ପ୍ରୋବେଟ୍ କରାଯାଏ। ସେ ରିଗାର୍ଡ଼ିଂ ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ତାର ପ୍ରୋସେସ୍ ମୁଁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚିତ ରୂପରେ କରିଦେବି। ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିନେବା। ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ କେସ୍ ଲ ଦେଇଛି। ଯେଉଁ କେସ୍ ଲ ପ୍ରଥମ ଆପଣ କହିଛି, ଯେଉଁଟା ଅନରେଜିଷ୍ଟର୍ଡ will ମଧ୍ୟ ବୈଧ। ପ୍ରାୟ ଭିଉର୍ସମାନଙ୍କ ମନରେ ରହୁଛି ଯେ ଆମେ ଯଦି ରେଜିଷ୍ଟର୍ଡ will କରିଦେବା, ତାହେଲେ ଆମେ ସିକ୍ୟୁର। କିନ୍ତୁ ଫ୍ରେଣ୍ଡସ୍, କହି ରଖିବି, ୱିଲ୍ କେସ୍ରେ ଆପଣଙ୍କୁ କମ୍ପେଲ୍ କରାଯାଇନି, ଗୋଟେ କମ୍ପଲସରି ଫର୍ମରେ ରହିନି ଯେ ଆପଣ ୱିଲ୍ଟାକୁ ନେଇକି ରେଜିଷ୍ଟର କରନ୍ତୁ ବୋଲି। କିନ୍ତୁ ରେଜିଷ୍ଟର୍ଡ will ହେଲା ପରେ ମଧ୍ୟ ତାକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରିବ। ଓକେ ଫ୍ରେଣ୍ଡସ୍, ଭାବନ୍ତୁନି ଯେ ଆମେ ରେଜିଷ୍ଟର୍ଡ will କରିଦେଇଛୁ, ତେଣୁ ଆମର କିଛି ଅସୁବିଧା ନାହିଁ, ହଁ, ତେଣୁ ଆମର ନାଁରେ ଅଟୋମେଟିକ୍ ପ୍ରୋବେଟ୍ ହେଇଯିବ। ସେମିତି କିଛି ନାହିଁ। କିଛି କିଛି ଜାଗାରେ ଅଟୋମେଟିକ୍ ପ୍ରୋବେଟ୍ ହେଇଯାଉଛି। ସେ ରିଗାର୍ଡ଼ିଂ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇ ଯେଉଁ କେସ୍ର ରହିଲା, H Venkatachaliah Iyengar versus BN Jimpa Jama, AIR 1959 Supreme Court 443, 443 page। ଆପଣ ଅନଲାଇନରେ ବି ସର୍ଚ୍ଚ କରିପାରିବେ। ଯେଉଁଠି କ'ଣ କୁହାଯାଉଛି ନା ୱିଲ୍ ବାବଦରେ କୁହାଯାଇଛି, ଯାହା ନାଁରେ ୱିଲ୍ କରାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ, ଯିଏ ୱିଲ୍ ଦାତା ତାକୁ ଟେଷ୍ଟାଟର କହନ୍ତି ବା ଯଦି ଲେଡ଼ିଜ୍ ଜଣେ ହେଇଥିବ, ତାକୁ ଆମେ ଟେଷ୍ଟାଟ୍ରି ବୋଲି କହୁ। ଆଉ ଯାହା ନାଁରେ ୱିଲ୍ କରିଛନ୍ତି, ତାକୁ ଆମେ ବେନିଫିସିଆରୀ ବୋଲି କହିଥାଉ। ତେଣୁ ଏଇ କେସ୍ରେ ଏଇ ବେନିଫିସିଆରୀ, ଯାହା ନାଁରେ ୱିଲ୍ କରାଯାଇଛି, ତାରି ଉପରେ ବର୍ଡନ ଅଫ୍ ପ୍ରୁଫ୍ ଲାଏ କରୁଛି। କ'ଣ ପାଇଁକି ନା ସେଇ ପ୍ରମାଣ ସମ୍ବନ୍ଧୀୟ, ହଁ, ଏଇ ମୂଳ ଲିଡ଼ିଂର ରାୟ ହେଉଛି କ'ଣ ନା ପ୍ରମାଣ ସମ୍ବନ୍ଧୀୟ ବର୍ଡନଟା ଲାଏ କରିବ କାହା ଉପରେ ନା ବେନିଫିସିଆରୀ ଉପରେ। ଓକେ ଫ୍ରେଣ୍ଡସ୍, ତେଣୁ ୱିଲ୍କୁ ପ୍ରମାଣ କରିବାର ଦାୟିତ୍ୱ କାହା ଉପରେ ରହିବ? ଯିଏ ୱିଲ୍ ଉପରେ ଭରସା କରିଛି। ଅର୍ଥାତ୍ ଯଦି ଆପଣ ଜଣଙ୍କୁ ଠାରୁ ଆଜ୍ ଆନ୍ ବେନିଫିସିଆରୀ ଭାବରେ ୱିଲ୍ ଧରିକି ବସିଛନ୍ତି, ଟେଷ୍ଟାଟର ଆପଣଙ୍କ ନାଁରେ ୱିଲ୍ କରିଦେଇଛି, ଆପଣ ୱିଲ୍ ଧରିକି ବସିଛନ୍ତି, ଆପଣ ୱିଲ୍ ଉପରେ ଭରସା କରୁଛନ୍ତି ଯେ ସେଇଟା ଅଟୋମେଟିକ୍ ପ୍ରୋବେଟ୍ ହେଇଯିବ ବା ସେଇଟା ସେଇ ଯେଉଁ ଜମି ଯାହା ମୋ ନାଁରେ ଅମୁକ ବ୍ୟକ୍ତି ୱିଲ୍ କରିଛନ୍ତି, ତାଙ୍କ ଅନ୍ତେ ମୋ ନାଁରେ ହେଇଯିବ। ତେଣୁ ଆପଣଙ୍କ ନାଁରେ କେମିତି ହେବ, ଆପଣ ସେଗୁଡ଼ା କ'ଣ କରିବେ ନା ପ୍ରମାଣ କରିବାକୁ ପଡ଼ିବ। କ'ଣ ପ୍ରମାଣ କରିବେ? କିଏ ପ୍ରମାଣ କରିବ? ଆପଣ ପ୍ରମାଣ କରିବେ। ଆପଣ କିଏ ନା ବେନିଫିସିଆରୀ। କ'ଣ ପ୍ରମାଣ କରିବେ ନା ଯେତେବେଳେ ୱିଲ୍ଟା ଏକ୍ଜିକ୍ୟୁଟ୍ ହେଇଥିଲା, ସେତେବେଳେ ଆପଣ ତ ଜାଣିଛନ୍ତି, ସାଧାରଣତଃ ଦୁଇଟା ସାକ୍ଷୀର ଉପସ୍ଥିତି ଥିବା ଦରକାର। ଦୁଇଟା ସାକ୍ଷୀ ଥିଲେ ଏବଂ ଟେଷ୍ଟାଟର ଯିଏ ବା ଟେଷ୍ଟାଟ୍ରି, ଟେଷ୍ଟାଟର ହେଉଛି ଆଉ ଜେଣ୍ଟସ୍, ଟେଷ୍ଟାଟ୍ରି ହେଉଛି ଲେଡ଼ିଜ୍। ଯିଏ ୱିଲ୍ କରିଥିଲେ ତାଙ୍କର ମାନସିକ ସୁସ୍ଥ ଅବସ୍ଥା ଥିଲା, ମାନସିକ ଅବସ୍ଥା ତାଙ୍କର ସୁସ୍ଥ ଥିଲା, ଅନସାଉଣ୍ଡ ମାଇଣ୍ଡ ସେମାନେ ନଥିଲେ। ହେଲା, ଏଇସବୁ ଜିନିଷକୁ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଓକେ, କୋର୍ଟରେ ଯେତେବେଳେ ଆପଣ କ'ଣ କରୁଛନ୍ତି ନା ପ୍ରୋବେଟ୍ କରିବାକୁ ଯାଉଛନ୍ତି ବା ସେଇ ରିଗାର୍ଡ଼ିଂ ଯଦି କୌଣସି ତା ଏଗେନଷ୍ଟରେ ଯଦି ଚ୍ୟାଲେଞ୍ଜ ହେଉଛି ୱିଲ୍କୁ ନେଇକି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେହେତୁ ଆପଣ will holder, ଆପଣ କ'ଣ କରିବେ, ହଁ, ବା କ'ଣ ହେଉଛି ନା ବେନିଫିସିଆରୀ, ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଯେଉଁଟା ହେଉଛି ଜସୱନ୍ତ କାୱାର ଭର୍ସେସ୍ ଅମୃତ କାୱାର, ଏଇଟା 1977 SSS 369। ଆପଣ କେସ୍ ଲ ବି ସର୍ଚ୍ଚ କରିପାରିବେ। ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ କୁହାଗଲା ଯେ କ'ଣ ଇଏ ଟିକେ ତାଠାରୁ ଆଉ ଟିକେ ଜଟିଳୀକରଣ କରାଗଲା ବା ତାକୁ ଆଉ ଗୋଟେ ବି ତାର ଅଛି କ'ଣ ନା AIR 1977 Supreme Court 74। ଇଏ ସବୁ landmark judgement of Supreme Court। ଏବଂ ଏଠି କୁହାଗଲା କ'ଣ ନା କୋର୍ଟକୁ ଆପଣ ସାଟିସ୍ଫ୍ୟାକ୍ସନ୍ କରିବା ଦରକାର। ଯେପର୍ଯ୍ୟନ୍ତ ତାଙ୍କ କୋର୍ଟ ସାଟିସ୍ଫାଏଡ୍ ନ ହେଇଛି ସେ will regarding, ତାହେଲେ ସେ will କ'ଣ ହେବ? ପ୍ରୋବେଟ୍ ହେଇପାରିବ ନାହିଁ। ତେଣୁ କୋର୍ଟ ସାଟିସ୍ଫାଏଡ୍ ହେଲା ପର୍ଯ୍ୟନ୍ତ ବା କୋର୍ଟର ଯେଉଁ ସନ୍ଦେହ ଅଛି ତାହା ଦୂର ହେବା ଦରକାର ବା ଦୂର ହେବା ପର୍ଯ୍ୟନ୍ତ ଯାହା ସବୁ ଆପଣଙ୍କ ପାଖରେ ରହୁଛି କ'ଣ ଏଭିଡେନ୍ସ, ତାକୁ ଆପଣ କ'ଣ କରିବେ? ପୁଟ୍ କରିବେ କୋର୍ଟରେ। ଓକେ, କେବଳ ଆପଣ ରେଜିଷ୍ଟର୍ଡ will କରିଦେଇଛନ୍ତି, ତାହାର ମାନେ ନୁହଁ ଯେ ୱିଲ୍ଟା ସ୍ୱତଃପ୍ରତ ଭାବରେ ବୈଧ ବୋଲି ଧରାଯିବ। ଆପଣ କ'ଣ କରୁଛନ୍ତି ନା ଏଇ କେସ୍ରେ କୁହାଯାଇଛି ରେଜିଷ୍ଟର୍ଡ will ହୋଇଥିବାରୁ will ସ୍ୱତଃ ବୈଧ ବୋଲି ଧରାଯିବ ନାହିଁ। ଏଠି ଏଇ କେସ୍ରେ ରେଜିଷ୍ଟର୍ଡ will ହେଇଛି, ତେଣୁ ସେଇ ରେଜିଷ୍ଟର୍ଡ ୱିଲ୍କୁ ତାକୁ ସ୍ୱତଃ ବୋଲି ବା ବୈଧ ଅଟୋମେଟିକ୍ ବା ନିଜେ ନିଜେ ସେଗୁଡ଼ା କ'ଣ ଯେହେତୁ ରେଜିଷ୍ଟର୍ଡ ହେଇଛି, ସେଟା ସ୍ୱ ବୈଧ ବୋଲି ଧରାଯିବ ନାହିଁ। ତେଣୁ କୋର୍ଟ ୱିଲ୍ର ସମସ୍ତ ପରିସ୍ଥିତି ଏବଂ ପ୍ରମାଣକୁ ଆଧାର କରିକି ବା ପ୍ରମାଣକୁ ଯାଞ୍ଚ କରିକି ଯେଉଁ ଟେଷ୍ଟାଟର, ଯେ will ଦାତା ବା ଯିଏ will କରିଥିଲେ, ହଁ, ଯାହା ନାଁରେ କରିଥିଲେ, ହଁ, ବୁଝିହେଲା, ଯିଏ will କରିଥିଲେ, ଯାହାକୁ ଆମେ ଟେଷ୍ଟାଟର ବୋଲି କହୁ, ତାର ଆଙ୍ଗୁଠି ଚିହ୍ନ, ତାର ସିଗ୍ନେଚର, ଆଉ ଯେଉଁ ଦୁଇ ଜଣ ସାକ୍ଷୀ ଥିଲେ ସାକ୍ଷୀମାନଙ୍କର ସିଗ୍ନେଚର, ଏଇସବୁ ଜିନିଷକୁ ଯାଞ୍ଚ କରିବା ଆବଶ୍ୟକ ବା ଏଠି ଏଇସବୁ କେସ୍ରେ ଯାଞ୍ଚ କରାଯାଇଥିଲା, ଯେଉଁଟା ଆପଣଙ୍କର ସେକ୍ସନ୍ 68, ହଁ, ୱିଲ୍କୁ ପ୍ରମାଣକୁ ନେଇକି ଯେଉଁଟା ଆପଣଙ୍କ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯଦି ଆମେ କହିବା 1872ର ସେକ୍ସନ୍ 68 ସେ ରିଗାର୍ଡ଼ିଂ ମଧ୍ୟ କହିଛି, ୱିଲ୍କୁ ପ୍ରମାଣ କରିବା ପାଇଁକି ଅତି କମ୍ରେ ଜଣେ ଦୁଇ ଜଣ ଭିତରୁ ଜଣେ ଯଦି ବି ୱିଟନେସ୍ କୋର୍ଟରେ ସାକ୍ଷ୍ୟ ଦେବା ଆବଶ୍ୟକ ପଡ଼ିବ, ଯେଉଁଟା ଆପଣଙ୍କର କ'ଣ ନା ଜସୱନ୍ତ କାୱାର ଭର୍ସେସ୍ ଅମୃତ କାୱାର ଏଇ କେସ୍ ଲରେ କୁହାଗଲା ଫ୍ରେଣ୍ଡସ୍, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ କଥା ଯଦି ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଆପଣ ରେଜିଷ୍ଟର୍ଡ will ଯେଉଁଟା କହୁଛନ୍ତି, ଏମିତି କିଛି ମ୍ୟାଣ୍ଡେଟୋରୀ ନୁହେଁ ଆପଣଙ୍କ ପାଇଁକି ଯେଉଁମାନେ will କରୁଛନ୍ତି ଯେ ରେଜିଷ୍ଟର୍ଡ will କରିବା ଦରକାର, ସେମିତି ନୁହେଁ। ଏ ରିଗାର୍ଡ଼ିଂ ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ କରିଥିଲି, ଆପଣମାନଙ୍କର ବହୁତ ସପୋର୍ଟ ମଧ୍ୟ ଧ୍ୟାନ ଦେବାର ବିଷୟ ଅଛି ଆପଣଙ୍କ ପାଇଁ ଯେ ରେଜିଷ୍ଟର୍ଡ will O probate ଦୁଇଟା ଭିନ୍ନ ଭିନ୍ନ ବିଷୟ। ଓକେ, ରେଜିଷ୍ଟର୍ଡ କାଳେ କହିପାରିବି ନ କହିପାରିବି, ସେଥିପାଇଁ ଆଗତୁରା କହିଦେଉଛି। ରେଜିଷ୍ଟର୍ଡ will ଆଉ ପ୍ରୋବେଟ୍ ହେଉଛନ୍ତି ଦୁଇଟାଙ୍କ ଅଲଗା କଥା। ଏଠି କୁହାଯାଉଛି ପ୍ରତ୍ୟେକ ରେଜିଷ୍ଟର୍ଡ will probate ହେବା ପାଇଁକି ବାଧ୍ୟତାମୂଳକ ନୁହଁ। କିଛି କିଛି ରେଜିଷ୍ଟର୍ଡ will without ପ୍ରୋବେଟ୍ରେ ବି ହେଇପାରିବ। କିନ୍ତୁ ପ୍ରତ୍ୟେକ ଅନରେଜିଷ୍ଟର୍ଡ will, ଯେତିକି ଆପଣ ଅନରେଜିଷ୍ଟର୍ଡ will କରୁଛନ୍ତି, ହଁ, ଘରେ ଯିଏ ଟେଷ୍ଟାଟର ଅଛନ୍ତି ସେ ବୃଦ୍ଧ ଅବସ୍ଥା, ତାଙ୍କର ମାନସିକ ସ୍ଥିତି ଭଲ ଅଛି, ହଁ, କିନ୍ତୁ ବୃଦ୍ଧ ଅବସ୍ଥାରେ ଅଛନ୍ତି ବା ଯେକୌଣସି ଅବସ୍ଥାରେ ସେ ଥାଆନ୍ତୁ ନା କାହିଁକି, କିନ୍ତୁ ମାନସିକ ଅବସ୍ଥା ଠିକ୍ ଥିବା ଦରକାର। ପ୍ରଥମ କଥା ସାଉଣ୍ଡ ମାଇଣ୍ଡ ଥିବା ଦରକାର। ଏବଂ ସେ କ'ଣ କରିଛନ୍ତି? ସେ ଆପଣଙ୍କ ଗୋଟେ ପ୍ରପର୍ଟିଟାକୁ will ମାଧ୍ୟମରେ ଦେଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି ଆପଣଙ୍କ ନାଁରେ। ତେଣୁ ଆପଣ କ'ଣ ହେଲେ ନା ବେନିଫିସିଆରୀ, ସିଏ ହେଲେ ଟେଷ୍ଟାଟର। ତେଣୁ ସିଏ ଅନରେଜିଷ୍ଟର୍ଡ will plain ଗୋଟେ ଯେମିତି ଗୋଟେ କାଗଜରେ ବି ଲେଖି ହେବ, କିନ୍ତୁ ଦୁଇ ଜଣ ୱିଟନେସ୍ଙ୍କର ଉପସ୍ଥିତିରେ ହେବା ଦରକାର, ହଁ କି ନାହିଁ? ଏବଂ ଯିଏ will କରୁଛି ତାଙ୍କର ସୁସ୍ଥ ମସ୍ତିଷ୍କ ହେବା ଦରକାର। ତେଣୁ ଏଇ ପ୍ରକାର ଅନରେଜିଷ୍ଟର୍ଡ will ମଧ୍ୟ ସେଗୁଡ଼ା ଅବୈଧ ନୁହଁ। ପ୍ରତ୍ୟେକ ମାମଲାରେ ତାର ତଥ୍ୟ ଏବଂ ଆଇନକୁ ବେସ୍ କରିକି ସେଟା କ'ଣ ନିଷ୍ପତ୍ତି ନିଆଯାଇଥାଏ। ଅର୍ଥାତ୍ ମୋଟାମୋଟି ଉପରେ ଯଦି କହିବା, ରେଜିଷ୍ଟର୍ଡ will, ପ୍ରତ୍ୟେକ ରେଜିଷ୍ଟର୍ଡ ୱିଲ୍କୁ ପ୍ରୋବେଟ୍ କରିବା ବାଧ୍ୟତାମୂଳକ ନୁହଁ, କିନ୍ତୁ କିଛି କିଛି ରେଜିଷ୍ଟର୍ଡ ୱିଲ୍କୁ ଆପଣ ପ୍ରୋବେଟ୍ କରିବାକୁ ମଧ୍ୟ ପଡ଼ିଥାଏ। ଯଦି ସେ ରିଗାର୍ଡ଼ିଂ ଯଦି କିଛି ଚ୍ୟାଲେଞ୍ଜ ହୁଏ, କ୍ୟାନସେଲେସନ୍ ଅଫ୍ will ଡିଡ୍କୁ ନେଇକି ଯଦି ଚ୍ୟାଲେଞ୍ଜ କରାଯାଏ ବା ସେଗୁଡ଼ା ଯଦି ତାଙ୍କର ଯେଉଁମାନେ ଅଂଶୀଦାର ମାନେ ଅଛନ୍ତି, ଯଦି ସେମାନେ ସେଇ ରିଗାର୍ଡ଼ିଂ ଯଦି ଚ୍ୟାଲେଞ୍ଜ କରିବେ, ତାହେଲେ ସେଇ କେସ୍ରେ କ'ଣ ହେଇପାରିବ ନା ସେ ୱିଲ୍ଟାକୁ ପ୍ରୋବେଟ୍ ହେବା ପାଇଁକି କ'ଣ ହେବ ନା କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥାଏ। ଓକେ, ଯଦି କିଛି ସେ ରିଗାର୍ଡ଼ିଂ କମ୍ପ୍ଲେନ୍ ଆସେ, ଚ୍ୟାଲେଞ୍ଜ ଯଦି ଆସେ ସେଇ ୱିଲ୍କୁ ନେଇକି। ଏବଂ ଆହୁରି ଗୋଟେ କଥା କହିଲା, ଯଦି ଅନରେଜିଷ୍ଟର୍ଡ will ମଧ୍ୟ ସେଗୁଡ଼ା ଅବୈଧ ନୁହେଁ। ଆପଣ ଅନରେଜିଷ୍ଟର୍ଡ will ମଧ୍ୟ ଘରେ କରିପାରିବେ, ସେଟା ଅବୈଧ ନୁହଁ, ହେଲା। ଏବଂ ତାହାର ମାମଲା ଯେଉଁ ରହୁଛି ତାକୁ ଆଇନକୁ ଫଲୋ କରିକି ସେଟା କରାଯାଇଥାଏ ଏବଂ ତାର ନିର୍ଣ୍ଣୟଟା ସେ ଆଇନକୁ ଫଲୋ କରିକି ହୋଇଥାଏ। Clarion Spice versus Union of India, ଏଠି କୁହାଗଲା ଯେ ହନରେବୁଲ ସୁପ୍ରିମକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ସେକ୍ସନ 213 ସମଗ୍ର ଭାରତ ବର୍ଷରେ will ରିଗାର୍ଡିଂକୁ ନେଇକି ସମାନ ଭାବରେ ଲାଗୁ ହୋଇନଥାଏ। ତେଣୁ ପ୍ରୋବେଟ୍ର ଆବଶ୍ୟକତା, ଓକେ, ଆଇନ, ବିଶେଷ ଅବସ୍ଥା ଏବଂ ପରିସ୍ଥିତି ଉପରେ ନିର୍ଭର କରିଥାଏ। ଯଦି ଆପଣ କମେଣ୍ଟ ନେକ୍ସଟରେ କରନ୍ତି, ପ୍ରୋବେଟ୍ କେମିତି ହୁଏ, ତା ରିଗାର୍ଡିଂ କ'ଣ ସବୁ ପ୍ରୋସିଜର ଅଛି, ସେ ରିଗାର୍ଡିଂ ମୁଁ ସେପାରେଟ୍ ଭିଡ଼ିଓ ଆପଣ କମେଣ୍ଟକୁ ବେସ୍ କରି କରିବି। Will କ'ଣ, ଓକେ, କେମିତି will କରାଯାଏ, ଓକେ, ସେ ରିଗାର୍ଡିଂ ଆମେ ଆଲୋଚନା କରିନେବା। ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1926 ରେ will ବିଷୟରେ କୁହାଯାଇଛି। ତାର ଆବଶ୍ୟକତା ସର୍ତ୍ତ ଅନୁସାରେ ୱିଲ୍ର ବୈଧତା ପାଇଁକି କ'ଣ ରହୁଛି ନା, ଯିଏ will କରିବ ତାକୁ ଟେଷ୍ଟାଟର ବୋଲି କୁହାଯାଇଥାଏ ଏବଂ ଯାହା ନାଁରେ will କରାଯିବ ତାକୁ ବେନିଫିସିଆରୀ ବୋଲି କୁହାଯାଏ। ସାଧାରଣତଃ ଟେଷ୍ଟାଟରଙ୍କ ସହ ସାଧାରଣତଃ ଦୁଇ ଜଣ ସାକ୍ଷୀ ଥିବା ଆବଶ୍ୟକ will କରିବା ସମୟରେ। ଏବଂ ରେଜିଷ୍ଟର୍ଡ will କଥା ଯଦି ଆମେ କହିବା, ତାହା କୌଣସି ବାଧ୍ୟତାମୂଳକ ନୁହଁ, କିନ୍ତୁ ସେ ରିଗାର୍ଡିଂ ରେଜିଷ୍ଟର୍ଡ will ଉପରେ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ, ଯଦି ସେଇ ରେଜିଷ୍ଟର୍ଡ will ମଧ୍ୟ କ'ଣ ହେଇଥିବ ନା ଜବରଦସ୍ତି ହେଇଥିବ, ତା ଦେହରେ କିଛି ଜାଲିଆତି ଥିବ କିମ୍ବା ଆଇନଗତ କିଛି ତ୍ରୁଟି ରହିଥିବ ଏବଂ ତାକୁ ଚ୍ୟାଲେଞ୍ଜ କରିବା ପାଇଁକି ତାଙ୍କର ଯେଉଁମାନେ ଅଂଶୀଦାରମାନେ ଅଛନ୍ତି, ହଁ, ଟେଷ୍ଟାଟରର, ସେମାନେ ଚ୍ୟାଲେଞ୍ଜ କରିବା ପାଇଁକି କୋର୍ଟର ସହାୟତା ନେଇଥିବେ। ଏବଂ ସେଇ ଲାଇଟ୍ରେ ଯଦିଓ ଆପଣଙ୍କର ରେଜିଷ୍ଟର୍ଡ will ଥିଲେ ମଧ୍ୟ କୋର୍ଟର ତାକୁ ଚ୍ୟାଲେଞ୍ଜ ପାଇଁକି ଏକ୍ସାମ୍ପଲ୍ ୱେରେ ଆମେ ବୁଝିବା, ତାହେଲେ ହୁଏତ ଆପଣଙ୍କ ପାଇଁ ଟିକେ ବୁଝିବା ସହଜ ହେବ। ସପୋଜ ଆପଣଙ୍କ ପାଖରେ 1 କୋଟି ଟଙ୍କାର ଗୋଟେ ସମ୍ପତ୍ତି ଅଛି, ଓକେ ଫ୍ରେଣ୍ଡସ୍, ଏବଂ ଆପଣଙ୍କର ଗୋଟିଏ ପୁଅ ଅଛନ୍ତି ଏବଂ ଝିଅ ଅଛନ୍ତି। ତେଣୁ ଆପଣ କ'ଣ କଲେ ନା will ମାଧ୍ୟମରେ ଆପଣଙ୍କର ଝିଅକୁ ହିଁ ସବୁ ପ୍ରପର୍ଟି ଦେଇଦେଲେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, will ଗୋଟେ କୋଶ୍ଚିନ୍ ମଧ୍ୟ ଏଠି ଆସେ ଯେ will ମାଧ୍ୟମରେ ମନେକର ଯିଏ ଟେଷ୍ଟାଟର ମରିବା ପୂର୍ବରୁ ସେ ନିଜ ଇଚ୍ଛା ଅନୁସାରେ ତାଙ୍କର ଯେତିକି ପୁଅ ଝିଅ ଅଛନ୍ତି, ନିଜର ସୁବିଧା ଅନୁସାରେ ସେ will କରିଦେଇ ଯାଇଛନ୍ତି ପାର୍ଟିସନ୍ କରିବା ପାଇଁକି, ତୋ ପ୍ରପର୍ଟି ଏତିକି ପାଇବୁ, ତା ପ୍ରପର୍ଟି ସେତିକି ପାଇବ, ତା ପ୍ରପର୍ଟି ଏଗୁଡ଼ା ଏତିକି ପାଇବ ସେଟା। କିନ୍ତୁ ସେମିତି କରିଦେଲେ ବି କ'ଣ ହେବ ନା ସେଇଗୁଡ଼ାକୁ ଗ୍ରହଣୀୟ ହେବ ନାହିଁ ଆଜ୍ ଆନ୍ ପାର୍ଟିସନ୍ ହିସାବରେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ। ତେଣୁ ଆପଣଙ୍କ ପାଖରେ କ'ଣ ଅଛି? ଏକ୍ଜାମ୍ପଲ୍ ଯେଉଁଟା କହୁଥିଲେ, 1 କୋଟି ଟଙ୍କାର ସମ୍ପତ୍ତି ଅଛି ଆପଣଙ୍କର, ଗୋଟିଏ ପୁଅ ଗୋଟିଏ ଝିଅ ଅଛନ୍ତି। ତେଣୁ ଆପଣ କ'ଣ କଲେ? ଆପଣଙ୍କର କେବଳ ଝିଅ ନାଁରେ ଆପଣ କରିଦେଲେ ଏବଂ କରିଦେଲା ପରେ କ'ଣ ଆପଣ ତ ଜାଣିଛନ୍ତି, କରିଦେଲା ପରେ ୱିଲ୍ଟା କେତେବେଳେ ପ୍ରୋବେଟ୍ ହେବ? ଇଏ will ଦାତା, ଯିଏ ଟେଷ୍ଟାଟରଙ୍କର ଡେଥ୍ ହେଲା ପରେ। ତେଣୁ ତାକୁ ଯେତେବେଳେ ପ୍ରୋବେଟ୍ କରିବା ପାଇଁକି କୋର୍ଟର ଦ୍ୱାରସ୍ଥ ହେବ କିଏ ନା ଝିଅ, ତାକୁ ପ୍ରୋବେଟ୍ ମଧ୍ୟ କରିପାରିବ ଯଦି ସେହି will ଏଗେନଷ୍ଟରେ କୌଣସି ଚ୍ୟାଲେଞ୍ଜ କରାଯାଇନଥାଏ, ୱିଲ୍ର କ୍ୟାରେକ୍ଟର ଆଉ ନେଚରକୁ ନେଇକି କୌଣସି ଯଦି ଚ୍ୟାଲେଞ୍ଜ ନ ହେଇଥିବ, ତାହେଲେ ୱିଲ୍ଟାକୁ ଇଜିଲି ପ୍ରୋବେଟ୍ କରାଯାଇପାରିବ। ଏବଂ ୱିଲ୍କୁ ପ୍ରୋବେଟ୍ କରିବା ପାଇଁକି ଆପଣଙ୍କର ଝିଅ କୋର୍ଟରେ ଯେଉଁଗୁଡ଼ା ପ୍ରଥମ କେସ୍ ଲରେ ମୁଁ କହିଥିଲି, ସେ ଅନୁସାରେ ସେ ପ୍ରୁଭ୍ କରିବ ଆଜ୍ ଆନ୍ ବେନିଫିସିଆରୀ ଯେହେତୁ ସିଏ। ଓକେ ଫ୍ରେଣ୍ଡସ୍, କିନ୍ତୁ ତାଙ୍କ ପୁଅ ବା ଆପଣଙ୍କ ପୁଅ ଚ୍ୟାଲେଞ୍ଜ ମଧ୍ୟ କରିପାରିବ। କେତେବେଳେ? ଯେତେବେଳେ ସିଏ ଜାଣିଲା ଯେ ମୋ ବାପା ଅର୍ଥାତ୍ ଆପଣଙ୍କୁ ଫର୍ଜରୀ, ଆପଣଙ୍କୁ କ'ଣ ହେଉଛି ନା ଅନଡ୍ୟୁ ଇନଫ୍ଲୁଏନ୍ସ ବା କିଛି କୋରସନ୍ ବା ଫ୍ରଡ଼୍ ବା ଫର୍ଜରୀରେ ଆପଣ ବା ସଫର ହେଇଥିଲେ। ହଁ, ଏମିତି ବି ଏକ୍ଜାମ୍ପଲ୍ ହେଇପାରୁଛି। ମନେକର ଆପଣ କ'ଣ ହେଇଥିଲେ ନା ସଫର ହେଇଥିଲେ, ଯେଉଁଥିପାଇଁ କି ପୁଅ କହିବ ଯେ ଜାଲିଆତି ହେଇଛି, ଓକେ, ଜବରଦସ୍ତି ଧମକ ଚମକ ଦେଇକି ବାପା ଠାରୁ କ'ଣ will କରିକି ମୋ ଭଉଣୀ ନେଇଯାଇଛି, ପୁଅ କହୁଛି ନା। ଏବଂ will କରିଥିବା ସମୟରେ ଯିଏ ମୋ ବାପାଙ୍କର ସୁସ୍ଥ ମସ୍ତିଷ୍କ ନଥିଲା ବା ସୁସ୍ଥ ଅବସ୍ଥାରେ ତାଙ୍କର ମାନସିକ ସ୍ଥିତି ନଥିଲା ଏବଂ ଆଇନ ଅନୁଯାୟୀ ଯେଉଁ ସାକ୍ଷୀ ଦରକାର, ସେ ସାକ୍ଷୀ ମଧ୍ୟ ସେମାନେ ନଥିଲେ ଏବଂ ଯେଉଁ ଆପଣଙ୍କର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ରହୁଛି, ତାର ସେକ୍ସନ୍ 63 ର ଯେଉଁ ସର୍ତ୍ତ ସବୁ ରହିଛି, ସେଗୁଡ଼ା ପୂରଣ ହେଉନି।
ହଁ, ତେଣୁ ଯେଉଁଥିପାଇଁ କି ଏଇ ୱିଲ୍ଟା କ'ଣ ଫ୍ରଡ଼୍, ଏମିତି ବି ସେ ଚ୍ୟାଲେଞ୍ଜ କରିପାରିବ। ତେଣୁ ସେଇ କେସ୍ରେ କ'ଣ ହେବ ନା ପ୍ରୋବେଟ୍ ହେବା ସମୟରେ କୋର୍ଟ ସବୁ ସ୍ଥିତିକୁ ଦେଖିକି ରାୟ ନିଷ୍ପତ୍ତି ଦେଇଥାଏ। ହୁଏତ will probate ହେଇପାରେ, ନହେଲେ ୱିଲ୍ଟା କ୍ୟାନସେଲ୍ ହେଇପାରେ। କିନ୍ତୁ ଏଠି ପ୍ରଶ୍ନ ହେଲା, ଯଦି ବାପାଙ୍କର ସମ୍ପତ୍ତି, ଓକେ, ପୈତୃକ ସମ୍ପତ୍ତି ନ ହୋଇ ନିଜର ସ୍ୱଅର୍ଜିତ ସମ୍ପତ୍ତି ହେଇଥିବ, ତାହେଲେ ସେ କେସ୍ରେ ଝିଅ କ'ଣ କରିପାରିବ ନା ପ୍ରୋବେଟ୍ କରିବା ତା ପାଇଁ କି ଇଜି ହେଇପାରିବ। କାରଣ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ବା ସ୍ୱଅର୍ଜିତ ସମ୍ପତ୍ତିରେ will ଦାତା ଅର୍ଥାତ୍ ଟେଷ୍ଟାଟର XYZ ଆପଣଙ୍କୁ ପୁଅ ଝିଅକୁ ନ ଦେଇକି ବି XYZକୁ ମଧ୍ୟ ସେ ସମ୍ପୂର୍ଣ୍ଣ ପ୍ରପର୍ଟିକୁ will କରିପାରିବ। ସେ ରିଗାର୍ଡ଼ିଂ କୌଣସି ଇସ୍ୟୁ ହେବ ନାହିଁ। କିନ୍ତୁ ହେଇପାରେ, ଯଦି ଆପଣ ଏଇ ଫ୍ରଡ଼୍, ଅନଡ୍ୟୁ ଇନଫ୍ଲୁଏନ୍ସ, କୋର୍ସନର ଯଦି ପ୍ଲି ନେଇକି ଆପଣ କରିପାରନ୍ତି, ତାହେଲେ ସେଇ ଜାଗାରେ ହେବାର ଚାନ୍ସ ଅଛି, ମାନେ ୱିଲ୍ଟା କ୍ୟାନସେଲେସନ୍ କରିବାର କିଛିଟା ଚାନ୍ସ ଅଛି। କିନ୍ତୁ ପ୍ରାୟ ଜାଗାରେ ହେଇଯାଇଥାଏ। କିନ୍ତୁ ମନେ ରଖିଥାନ୍ତୁ, ୱିଲ୍ଟାକୁ ପ୍ରୋବେଟ୍ କରିବା ଏତେ ସହଜ ଜିନିଷ ବି ନୁହଁ। ସବୁ ଜିନିଷକୁ ଆଖି ଆଗରେ ରଖାଯାଇଥାଏ, ସାକ୍ଷୀ ହେଉଛି ମେନ୍, ବୁଝିହେଲା? କିନ୍ତୁ ଏଠି ଆଉ ଗୋଟେ କଥା କହି ରହୁଛି, ଯଦି will ଦାତା ବା ଆପଣଙ୍କ ବାପା ବା ଆପଣ ଯାହା ବି ହୁଅନ୍ତୁ କର ପୈତୃକ ସମ୍ପତ୍ତି ଅଛି ଏବଂ ପୈତୃକ ସମ୍ପତ୍ତିରେ ଆପଣଙ୍କର ବାପା will କରିପାରିବେ କି? ଫ୍ରେଣ୍ଡସ୍, କରିପାରିବେ। କ'ଣ ନା ତାଙ୍କର ଯେତିକି ସେୟାର ଅଛି, ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ବାପା ଏବଂ ବଡ଼ ବାପାଙ୍କର ମିଶିକି ଗୋଟେ ପୈତୃକ ସମ୍ପତ୍ତିରୁ ସେମାନେ ଇନହେରିଟ୍ କରିଛନ୍ତି, ଜଏଣ୍ଟ ହେୟାର ଅଛନ୍ତି, ବାପା ଅଛନ୍ତି, ବଡ଼ ବାପା ଅଛନ୍ତି, ଫର୍ ଏକ୍ଜାମ୍ପଲ୍। ସେଟା ହେଉଛି ଜେଜର ସମ୍ପତ୍ତି। ତେଣୁ ତାଙ୍କର 3 3 6 ଗୁଣ୍ଠ ମନେକର ଅଛି। କେତେ ଗୁଣ୍ଠ ଅଛି? 6 ଗୁଣ୍ଠ। ତେଣୁ ବାପା ଆଉ ବଡ଼ ବାପା ଭିତରେ କୌଣସି ପ୍ରପର୍ଟି ପାର୍ଟିସନ୍ ହେଇନି, କିନ୍ତୁ ବାପା ଚାହୁଁଛନ୍ତି ତାଙ୍କର ଝିଅକୁ ତାଙ୍କ ସେୟାରକୁ will କରିଦେବା ପାଇଁ, ଯେହେତୁ ଏଇଟା କୋପାର୍ସନାରୀ ପ୍ରପର୍ଟି ଏବଂ ପାର୍ଟିସନ୍ ବି ହେଇନି। Will କରିପାରିବେ କି ନାହିଁ? ଫ୍ରେଣ୍ଡସ୍, କରିପାରିବେ। କିନ୍ତୁ କେତିକି କରିବେ? ଯେତିକି ତାଙ୍କ ଭାଗ ପଡ଼ୁଛି, ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଯେତିକି ଭାଗ ପଡ଼ୁଛି। ମନେକର ବାପା ଆଉ ବଡ଼ ବାପାର ମିଶିକି କେତେ ହେଉଛି? 6 ଗୁଣ୍ଠ। ତେଣୁ ବାପାଙ୍କର ଭାଗ କେତେ ପଡ଼ିଲା? 3 ଗୁଣ୍ଠ। ବାପାଙ୍କ 3 ଗୁଣ୍ଠ ଭିତରେ ଧରାଯାଉଛି ବାପାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛି। ଧରାଯାଉ ଆପଣ ଅଛନ୍ତି ଏବଂ ଆପଣଙ୍କ ଭଉଣୀ ଅଛନ୍ତି। ତେଣୁ ସେ କେସ୍ରେ ସମସ୍ତେ each will get equal share as per Hindu Succession Act. ଆପଣ ସମସ୍ତଙ୍କୁ ସମାନ ଦିଆଯିବ, ବାପାଙ୍କର ଗୋଟିଏ ଭାଗ, ଝିଅର ଗୋଟିଏ ଭାଗ ଏବଂ ପୁଅର ଗୋଟିଏ ଭାଗ। ତେଣୁ ସେଇ କେସ୍ରେ ବାପାଙ୍କ 3 ଗୁଣ୍ଠ ଯଦି ପ୍ରପର୍ଟି ଅଛି, ତାହେଲେ ସମସ୍ତେ ଗୋଟିଏ ଗୋଟିଏ ଗୋଟେ ଗୁଣ୍ଠେ ଲେଖା ପାଇବେ। ତେଣୁ ବାପା ଚାହିଁଲେ ତାଙ୍କର ଝିଅକୁ କିମ୍ବା ପୁଅକୁ ସେ ଗୋଟିଏ ଗୁଣ୍ଠ ଜମି ହିଁ ସେ କ'ଣ କରିପାରିବେ? Will ମାଧ୍ୟମରେ ଦେଇପାରିବେ। କିନ୍ତୁ ଗୋଟିଏ ଗୁଣ୍ଠରୁ ଯଦି ଏକ୍ସିଡ୍ କରିଗଲା, ତାହେଲେ ସେଇ ଜାଗାରେ ୱିଲ୍ଟା ପ୍ରୋବେଟ୍ ହେଇପାରିବ ନାହିଁ। ଆପଣ ସେଇ ଅନୁସାରେ ମଧ୍ୟ ପ୍ଲି ନେଇପାରିବେ। ତେଣୁ କ'ଣ କୁହାଗଲା ନା ପୈତୃକ ସମ୍ପତ୍ତିରେ ଆପଣଙ୍କର ବାପାଙ୍କର ଯଦି 100% ଅଧିକାର ନାହିଁ, 100% ଅଧିକାର ଥିବ, that means ସେଗୁଡ଼ା ହେଉଛି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି। ଯଦି 100% ଅଧିକାର ନାହିଁ, ତାହେଲେ ସେଗୁଡ଼ା ହେଉଛି କ'ଣ? ତାଙ୍କର ପୈତୃକ ସମ୍ପତ୍ତି। ତାର ସେ କେସ୍ରେ ସେ will କରିପାରିବେ କି ନା ନାହିଁ? Will କରିପାରିବେ, କିନ୍ତୁ ତାଙ୍କର ଯେତିକି ସେୟାର ଥିବ, ସେ ସେୟାରକୁ ନେଇକି ସେ will କରିପାରନ୍ତି, କିନ୍ତୁ ତାଠାରୁ ଏକ୍ସିଡ୍ କରିପାରିବେ ନାହିଁ। ଓକେ, ଆହୁରି ବି ରହୁଛି ଗୋଟେ କୋଶ୍ଚିନ୍, ଯଦି ଯେତିକି ସେୟାର ଅଛି ସେଇ ସେୟାର ଭିତରୁ ଯଦି ଗୋଟେ ଷ୍ଟ୍ରେଞ୍ଜରକୁ will କରିବେ, ହବ କି ନାହିଁ? ଷ୍ଟ୍ରେଞ୍ଜରକୁ ହେଇପାରିବ ନାହିଁ, ଯଦି ସେଇ ପ୍ରପର୍ଟିଟା ଆପଣଙ୍କର ଘର ବାଡ଼ି ଥିବ। ଆଉ ଯଦି କୌଣସି ବିଲ ଜାଗା ଥିବ ବା ସାରଦ 1 ସାରଦ 2 ଏମିତି ଥିବ, ତାହେଲେ ସେଇ ଜାଗାରେ ହେଇପାରିବ। ସିଆଡ଼କୁ ଯିବାନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଓକେ, ତେଣୁ ଏଠି ସୁପ୍ରିମକୋର୍ଟ, ହନରେବୁଲ ସୁପ୍ରିମକୋର୍ଟ ଏଠି ବାରମ୍ବାର କହୁଛନ୍ତି ଯେ ୱିଲ୍ର ବୈଧତା ପ୍ରମାଣ ଉପରେ ନିର୍ଭର କରେ, କେବଳ ରେଜିଷ୍ଟ୍ରେସନକୁ ଆଧାର କରିକି ନୁହଁ, ବା ରେଜିଷ୍ଟ୍ରେସନ ହେଇଛି, ରେଜିଷ୍ଟର କରାଯାଇଛି, ତାରି ଉପରେ ଆଧାର କରିକି ୱିଲ୍ର ବୈଧତାକୁ ଧରାଯାଏ ନା, କେବଳ ପ୍ରମାଣ ଉପରେ ବେସ୍ କରେ, ଯେଉଁଟା ହନରେବୁଲ ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି। ତେଣୁ ଆମେ ଯଦି ଶେଷ ଉପନୀତିରେ ଜାଣିବା, ଆପଣ ତ ମୁଁ କହିବାକୁ ଭୁଲି ଯାଇଛି। ତେଣୁ will ହେଉଛି କ'ଣ ନା ଏମିତି ଏକ ଆଇନଗତ ଦଲିଲ, ଯେଉଁଥିରେ ଜଣେ ବ୍ୟକ୍ତି ତାର ମୃତ୍ୟୁ ପରେ ତାର ସମସ୍ତ ସମ୍ପତ୍ତି କାହାକୁ ମିଳିବ ସେ ନିମନ୍ତେ ଏକ ଲିଖିତ ପତ୍ର, ଯାହାକୁ ଆମେ will କହୁ, ଯେଉଁଟା ଇଣ୍ଡିଆନ୍ ସକ୍ସେସନ୍ ଆକ୍ଟ 1925 ଦ୍ୱାରା ପରିଚାଳିତ ହୋଇଥାଏ।
ଫ୍ରେଣ୍ଡସ୍, ଯଦି ୱିଲ୍ର ବୈଧତାକୁ ନେଇକି ଆମେ ପ୍ରଶ୍ନ ଆଣିବା, ତାହେଲେ ଏଠି କୁହାଯାଇଛି ଯେ ସାଧାରଣତଃ ଯାହା ନାଁରେ ସମ୍ପତ୍ତି ୱିଲ୍ର ଯାହା ନାଁରେ ଅଛି, ୱିଲ୍ରେ ଯାହା ନାଁରେ ଅଛି ଆଜ୍ ଆନ୍ ବେନିଫିସିଆରୀ ହିସାବରେ, ସେଇ ବ୍ୟକ୍ତିକୁ ହିଁ ମିଳିଥାଏ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓଟି କେବଳ ଆଇନଗତ ସଚେତନ ପାଇଁ ଉଦ୍ଦିଷ୍ଟ ଅଟେ, କିନ୍ତୁ କୌଣସି ବ୍ୟକ୍ତିଗତ ଆଇନ ପରାମର୍ଶ ପାଇଁ ନୁହଁ। ଫ୍ରେଣ୍ଡସ୍,